ରାମନବମୀ ଶୋଭାଯାତ୍ରାରେ ରାମଲାଲାଙ୍କର ଦିବ୍ୟ ବିଗ୍ରହ। ସମ୍ବଲପୁରରେ ଅନୁଷ୍ଠିତ ରାମନବମୀ ଶୋଭାଯାତ୍ରାରେ ପ୍ରଥମ ଥର ସ୍ଥାନ ପାଇଲା ଅଯୋଧ୍ୟାରେ ବିରାଜିତ ରାମଲାଲାଙ୍କର ଅନୁରୂପ ବିଗ୍ରହ। ଏହା ଶୋଭାଯାତ୍ରାରେ ଆଧ୍ୟାତ୍ମିକତା ସହିତ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ସାଧୁ ସନ୍ଥ ମଧ୍ୟ ରଥରେ ବସି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କ୍ଷେତରାଜପୁର ରେଳ ଷ୍ଟେସନ ଅଞ୍ଚଳରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ବିଭିନ୍ନ ଅଞ୍ଚଳର ସାଂସ୍କୃତିକ ଦଳ ଏଥିରେ ସାମିଲ ହୋଇ ଲୋକଗୀତ ଏବଂ ଲୋକନୃତ୍ୟ ପରିବେଷଣ କରିଥିଲେ। ରାମନବମୀ ଶୋଭାଯାତ୍ରାରେ ରାମଲାଲାଙ୍କର ଦିବ୍ୟ ବିଗ୍ରହ। ସମ୍ବଲପୁରରେ ଅନୁଷ୍ଠିତ ରାମନବମୀ ଶୋଭାଯାତ୍ରାରେ ପ୍ରଥମ ଥର ସ୍ଥାନ ପାଇଲା ଅଯୋଧ୍ୟାରେ ବିରାଜିତ ରାମଲାଲାଙ୍କର ଅନୁରୂପ ବିଗ୍ରହ। ଏହା ଶୋଭାଯାତ୍ରାରେ ଆଧ୍ୟାତ୍ମିକତା ସହିତ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ସାଧୁ ସନ୍ଥ ମଧ୍ୟ ରଥରେ ବସି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କ୍ଷେତରାଜପୁର ରେଳ ଷ୍ଟେସନ ଅଞ୍ଚଳରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ବିଭିନ୍ନ ଅଞ୍ଚଳର ସାଂସ୍କୃତିକ ଦଳ ଏଥିରେ ସାମିଲ ହୋଇ ଲୋକଗୀତ ଏବଂ ଲୋକନୃତ୍ୟ ପରିବେଷଣ କରିଥିଲେ।